ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ, କମିଲା ପଜିଟିଭ୍ ହାର। ଆଜିଠାରୁ ରାଜ୍ୟରେ ଜୋରଦାର ହେଲା ଟିକାକରଣ। 1730 କେନ୍ଦ୍ରରେ ଦିଆଯାଉଛି ଟିକା। ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ଅନସ୍ପଟ୍ ଟିକାକରଣ। ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ଗଞ୍ଜାମରେ ଲୋକଙ୍କୁ ଦିଆଯାଉଛି କୋଭାକ୍ସିନ୍। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକାକରଣରେ ବିଶେଷ ସହାୟକ ହେଉଛି କୋୱିନ୍ ପୋର୍ଟାଲ। ବ୍ୟବହାର ପାଇଁ ଆଗ୍ରହ ଦେଖାଇଛନ୍ତି 50ଟି ଦେଶ। ମୟୂରଭଞ୍ଜରେ ଭାଇରାଲ ହେଉଛି ଲାଞ୍ଚ କାରବାରର ଭିଡିଓ। ସାମ୍ନାକୁ ଆସିଲା ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗର ମହାଦୁର୍ନୀତି। ଠିକାଦାରଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ନିର୍ବାହୀ ଯନ୍ତ୍ରୀ କହିଲେ 2 ବର୍ଷ ତଳର ଭିଡିଓ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ସେପଟେ 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ପ୍ରଶାସନର କଡ଼ା ଆଭିମୁଖ୍ୟ। ଶ୍ରୀନଗରରେ ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। କେହି ରଖିପାରିବେନି କି ଉଡ଼ାଇ ପାରିବେନି ଡ୍ରୋନ୍। ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ଖଳି ଲାଗି ଏକାଦଶୀରେ ଅଣସର ଘରେ ମହାପ୍ରଭୁଙ୍କର ହେବ ଚକା ବିଜେ ନୀତି। ଶ୍ରୀଅଙ୍ଗରେ ଲାଗି ହେବ ରକ୍ତ ବସ୍ତ୍ର। ମଧ୍ୟରାତ୍ରିରୁ ହେବ ଦଶମୂଳ ମାଦକ ଉପଚାର।